ଚଳତି ଯଦି ମିଳେ ଇଏ ଶୀତ ତାଞ୍ଜାତି ବହ୍ନି, ନ ଚଳତି ଖଳୁ ବାକ୍ୟ ଆରେ ସଜ୍ଜନାନାଙ୍କ ମା ଦେବଯାନୀ, ଉଦୟତି ଯଦି ଭାନୁ ପଶ୍ଚିମାତି ଦିଗ ବିଭାଗ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି, ଇଏ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଇପାରିବେ ଯଦି ଇଚ୍ଛା କରିବେ ନାରାୟଣ। ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି। ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ଆରେ ପଦ୍ମ ଫୁଲଟା ପାଣିରେ ଫୁଟେ, କିନ୍ତୁ ଜଗତ ନିୟନ୍ତା ଯଦି ଚାହିଁବେ ବିନା ପାଣିରେ ପର୍ବତର ଅଗ୍ର ଭାବରେ ପଦ୍ମ ପ୍ରସ୍ଫୁଟିତ ହେଇପାରେ। ପ୍ରଚଳତି ଯଦି ମେରୁ, ମେରୁ ବୋଇଲେ ପର୍ବତ, ପର୍ବତର ଗୋଟିଏ ନାଁ ହେଉଛି ଅଚଳ, ଚଳେନି ବୋଲି ଅଚଳ। କିନ୍ତୁ ଭଗବାନଙ୍କର ଇଚ୍ଛା ଯଦି ହୁଏ, ସ୍ୱୟଂ ଯିଏ ଇଚ୍ଛାମୟ, ଏ ପର୍ବତକୁ ସେ ଚଲେଇ ପାରନ୍ତି। ଅଗ୍ନି ତାର ପ୍ରକୃତି ହେଉଛି ପୋଡ଼ିବା, ଧ୍ୱଂସ କରିବା, କିନ୍ତୁ ଭଗବାନ ଯଦି ଚାହିଁବେ ସେ ଅଗ୍ନିকে ମଧ୍ୟ ପ୍ରଶମିତ କରିଦେଇ ପାରିବେ, ଅଗ୍ନି ଲାଗିବ। ବହୁ ଉଦାହରଣ ଅଛି, ଏବେ ଛାଡ଼ନ୍ତୁ। ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଙ୍କ, ସଜ୍ଜନ ସାଧୁ ଋଷି କିଏ ସଦ୍ଗୁରୁ, ତାଙ୍କ ମୁହଁରୁ ଯୋଉ ଭାଷାଟା ବାହାରିଛି, ଭଗବାନ ଚାହିଁଲେ ମଧ୍ୟ ଏବାକ ସେବାକ ହେଇପାରିବ ନାହିଁ। କିନ୍ତୁ ଅନ୍ୟ ଦିଗରୁ ଯଦି ଚିନ୍ତା କରିବା, କିବା ସ୍ୱୟଂଭୂ ଶିବ ଶକ୍ତି ବିଷ୍ଣୁ କପାଳ ଦୁଃଖ ନ କରୋତି ଦୂରಂ। କିବା ସ୍ୱୟଂଭୂ ଶିବ ଶକ୍ତି ବିଷ୍ଣୁ କପାଳ ଦୁଃଖ ନ କରୋତି ଦୂର। ଶିବ ଶକ୍ତି, ସ୍ୱୟଂଭୂ ବ୍ରହ୍ମଶକ୍ତି, ଶକ୍ତି ଦୁର୍ଗାଙ୍କର ବୈରୀହନ୍ତିଣୀ ଶକ୍ତି, ଇଏ ତ୍ରିଶକ୍ତି ଯାକ ଏକାଠି ହେଇକିରି ଯଦି କପାଳ ଲେଖାର ବିରୁଦ୍ଧରେ ଯାଆନ୍ତି, କେବେ ସମ୍ଭବ ହବନି। କପାଳ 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 ହିଁ ମୂଳ, କପାଳରେ ଯାହା ଲେଖା ହେଇଛି ସେଇଟା ହବ। ତେଣୁ ଆଜି ବୋଧହୁଏ ମୋ କପାଳରେ ଲେଖା ହେଇଛି ମୁଁ ଆକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ଦେବି। ଏକାଗ୍ର ଚିତ୍ତରେ ଆରମ୍ଭ କଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ ଫଳରେ କଚ ଜୀବନ ପାଇଲେ। ଡାକିଲେ, ଗୁରୁଦେବ, ଆପଣ ମୋତେ ଜୀବନ ଦେଇଦେଲେ ସତ୍ୟ, କିନ୍ତୁ ମୁଁ ତ ବାହାରକୁ ଯାଇପାରିବିନି, ଆଉ ବାହାରକୁ ଯିବାକୁ ହେଲେ ମୋତେ ଗୁରୁ ହତ୍ୟା କରିବାକୁ ପଡ଼ିବ। ନା, ଇଏ ପାତକରେ ପାତକ ହେଇପାରିବ। କିନ୍ତୁ ଶୁକ୍ରାଚାର୍ଯ୍ୟ କହିଲେ, ବାବୁ, ଏଥିରେ ତମର କିଛି ଭୁଲ ନାହିଁ, ତମକୁ ମୁଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିଖେଇ ଦଉଛି, ମନେ ରଖ, ମନେ ରଖିବା ପାଇଁ ଏକନିଷ୍ଠ ହୁଅ ଏବଂ ମନେ ରଖିବ, ମୋ ଗର୍ଭ ଫାଡ଼ି ଯେତେବେଳେ ତମେ ବାହାରି ଆସିବ ପରବର୍ତ୍ତୀ ଅବସ୍ଥାରେ ସେଇ ମନ୍ତ୍ର ଜରିଆରେ ତମେ ମତେ ଜୀବନ ଦାନ ଦବ, ଇଏ ହବ ମୋ ପାଇଁ ଗୁରୁଦକ୍ଷିଣା। ଏତିକି ଜଣେ କହିଦେଲେ, ଗର୍ଭ ମଧ୍ୟରେ ଥାଇ ହାତ ଯୋଡ଼ିଦେଲେ କଚ, କହିଲେ, ଗୁରୁଦେବ, ଏଭଳି ନିର୍ମମ ନିଷ୍ଠୁର ଆଦେଶ ଦିଅ ନାହିଁ, ଦିଅ ନାହିଁ।
ଗୁରୁଦେବଙ୍କର ଆଶିଷ ବଳେ ବିଜୟୀ ହୋଇଲି ମୁହିଁ, ବିଜୟୀ ହୋଇ, ଆରେ ବିଜୟୀ। ଗୁରୁଦେବ, ଆପଣଙ୍କର ଏଇ ଆଶୀର୍ବାଦ ବଳରେ ଆପଣ ବାର ବାର ପାଠ କରୁଛନ୍ତି ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଏବଂ ଆପଣଙ୍କ ଆଶୀର୍ବାଦରୁ ସେ ମନ୍ତ୍ରକୁ ମୁଁ ମନେ ରଖି ସାରିଲିଣି। କିନ୍ତୁ ଗର୍ଭ ଫାଡ଼ି ବାହାରେ ଆସିବା ପାଇଁ ଆପଣ କହୁଛନ୍ତି, ଏଇଟା କେମିତି ସମ୍ଭବ ହେଇପାରିବ? ନା, ଆରେ ଡରୁଛୁ କାହିଁକି? ତତେ ଯୋଉ ବିଦ୍ୟା ଦେଇଛି ସେ ବିଦ୍ୟାର ପରୀକ୍ଷା ମୁଁ ୟା ପରେ ପରେ ନେବି। ତୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ କରିବୁ, ମୁଁ ବଞ୍ଚିବି, ଇଏ ହବ ମୋର ଗୁରୁ ଦକ୍ଷିଣା, ତୁ ଚିନ୍ତା କରନା। ଏତିକି ଯେତେବେଳେ କହିଦେଇଛନ୍ତି, ଫାଡ଼ି ଦେଇ ଗର୍ଭ ବାହାରି ଆସି ଇଏ କଚ ସେହି ଶିଷ୍ୟ ବି ଧନ୍ୟ ଧନ୍ୟ କଲେ ଆକାଶ ମଣ୍ଡଳ। ଆରେ ରହି ସର୍ବଦେବ। ଫାଡ଼ିଦେଲେ ଗର୍ଭ, ବାହାରି ଆସିଲେ ରକ୍ତାକ୍ତ କଳେବରରେ କଚ। ଗୁରୁଦେବ ଛଟଛଟ ହେଇଛନ୍ତି, ପ୍ରାଣବାୟୁ ଉଡ଼ିଗଲା। ଦେବଯାନୀ କହିଲେ, ଭାଇ, ଆଉ ବିଳମ୍ବ କାହିଁକି? ଆପଣଙ୍କ ମନ୍ତ୍ର ଶକ୍ତିର ପ୍ରଭାବ କେତେ ଆପଣ ପରୀକ୍ଷା ଦିଅନ୍ତୁ। ଗୁରୁ କହିଛନ୍ତି, ଏ ଗୁରୁଙ୍କ ଆଦେଶ। ମନ୍ତ୍ର ପାଠ କଲେ। ମନ୍ତ୍ର ପାଠ କରିବା ପରେ ଗୁରୁ ବଞ୍ଚି ଉଠିଲେ, ଆଶୀର୍ବାଦ କଲେ ଶିଷ୍ୟ କଚଙ୍କୁ। କଚ ହାତ ଯୋଡ଼ିକିରି ପ୍ରାର୍ଥନା କଲେ, ପ୍ରଭୁ, ଆଉ କିଛି ଆଦେଶ ଆପଣଙ୍କର ମୋ ପାଇଁ ବି ଅଛି କି? ନା ବାବୁ, ନାହିଁ, ତମର ବିଦ୍ୟାଧ୍ୟୟନ ଶେଷ ହେଇଯାଇଛି। ଯେଉଁ ବିଦ୍ୟା ପାଇଁ ତମେ ଆସିଥିଲ ତା ତୁମେ ଅର୍ଜନ କରିସାରିଛ। 33 କୋଟି ଦେବତା ତମରି ଅପେକ୍ଷାରେ ଅପେକ୍ଷମାନ, ଯାଅ। ଆଜ୍ଞା, କଚ ଚାଲି ଯାଉଛନ୍ତି। କିଛି ବାଟ ଯାଇ ଆଶ୍ରମର ଦ୍ୱାର ଦେଶରେ ପହଞ୍ଚି ଟିକେ ପଛକୁ ଫେରି ଚାହିଁଲେ, ଆସୁଛନ୍ତି ପଣ୍ଡିତେ ପଛେ ପଛେ ଦେବଯାନୀ। କଚ ଡାକିଲେ, ଦେବଯାନୀ, ତମେ ମୋ ପୃଷ୍ଠାନୁଧାବନ କରୁଛ କାହିଁକି? ମୋ ପଛେ ପଛେ କାହିଁକି ଆସୁଛ? ସେତେବେଳେ ଦେବଯାନୀ କହିଲେ, ଭାଇ, ଆପଣଙ୍କ ବ୍ୟତିରେ ଏ ଆଶ୍ରମରେ ମୁଁ ମୁହୂର୍ତ୍ତେ ମାତ୍ର ରହିପାରିବି ନାହିଁ, ଆପଣ ମତେ ସାଙ୍ଗରେ ନିଅନ୍ତୁ। କହିଲେ, କଣ କହିଲୁ? ତତେ ସାଙ୍ଗରେ ନେବି କାହିଁକି? କଣ ସ୍ୱର୍ଗପୁର ବୁଲିବାକୁ ତୋର ଇଚ୍ଛା ହଉଛି? ଯଦି ହଉଛି, ଆଜି ନୁହଁ, ଆଉ କିଛି ଦିନ ପରେ ମୁଁ ଆସିବି, ତତେ ମୋ ସାଙ୍ଗରେ ନେବି, ସ୍ୱର୍ଗରାଜ୍ୟ ବୁଲେଇବି, ଆଉ ନନ୍ଦନ କାନନ ତୁ ଦର୍ଶନ କରିବୁ। ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଦେଖି ସାରିବା ପରେ ପୁଣି ଆଣି ଛାଡ଼ି ଦେଇଯିବି। କହିଲା, ଭାଇ, ସେ କଥା ନୁହେଁ, ମୁଁ କେମିତି ଆପଣଙ୍କୁ ଛାଡ଼ିବି? କେମିତି ଆପଣଙ୍କୁ ଛାଡ଼ି ଦେଇକିରି ମୋ ଜୀବନ ନିର୍ବାହ କରିବି? ମୁଁ ଆପଣଙ୍କର, ଆପଣ ମୋତେ ସାଙ୍ଗରେ ନିଅନ୍ତୁ। ନା, ଏମିତି କଥା କଣ କହୁଛୁ? ତୁ ଗୁରୁ କନ୍ୟା, ତେଣୁ ତୁ ଯଦି ଏଇଭଳି କଥା କହୁ, ଏ ଦୁନିଆ ତୋଠୁ ଶିଖିବ କଣ? ନା, ମୁଁ ତ କିଛି ଭ୍ରାନ୍ତି ଭ୍ରାନ୍ତିମୂଳକ ତଥ୍ୟ ଆପଣଙ୍କୁ ଦେଉନି। ମୁଁ ମନେ ମନେ ଆପଣଙ୍କୁ ମୋର ସର୍ବସ୍ୱ ଅର୍ପଣ କରିସାରିଛି। ଯାହାକୁ ଥରେ ମନ ଦିଆଯାଏ, ସେ ମନ ଆଉ କଣ କାହାକୁ ଦିଆଯାଇପାରିବ? ତେଣୁ ଆପଣ ମୋତେ ଗ୍ରହଣ କରନ୍ତୁ। କଚ କହିଲେ, ଆରେ ନାଇଁ ରେ ଭଉଣୀ, ସେମିତି ତୁ କୁହନା। ଆଚ୍ଛା, ମୁଁ ତୋତେ ଗ୍ରହଣ କରିଥାନ୍ତି ନିଶ୍ଚିତ, କିଛି ଭାବିବାର ନାହିଁ। ଯଦି ଗୁରୁଦେବ କହିଥାନ୍ତେ, ମୁଁ ତୋତେ ଗ୍ରହଣ କରିଥାନ୍ତି। କିନ୍ତୁ ତୁ ଆଜି ଦେଖିଲୁ, ତୁ ତାଙ୍କର ଔରସଜାତ ସନ୍ତାନ, କିନ୍ତୁ ମୁଁ ତାଙ୍କର ଗର୍ଭଜାତ ସନ୍ତାନ। ତୁ ନିଜେ ମୀମାଂସା ଦିଏ, ଗର୍ଭଜାତ ସନ୍ତାନ ହେଉଛି କଚ, ଗୁରୁଙ୍କର ଗର୍ଭରୁ ବାହାରିଛି। ଆଜ ତୁ ତାଙ୍କର ଔରସଜାତ ସନ୍ତାନ, ଲେଖାରେ ତୁ ମୋର ଭଉଣୀ। ଭାଇ ସହିତ ଭଉଣୀର ଯଦି ଏଇଭଳି ସମ୍ପର୍କ ଏ ଦୁନିଆରେ ବ୍ୟାପିଯାଏ, ତାହେଲେ କୋଉ ଭାଇ ଉପରେ ଆଉ ଭଉଣୀ ବିଶ୍ୱାସ କରିବ କି କୌଣସି ଭଉଣୀ ଉପରେ ଭାଇ କେବେ ବିଶ୍ୱାସ କରିପାରିବ? ତୁ ମତେ କ୍ଷମା କର। ନା, ଏ ସମ୍ଭବ ନୁହେଁ। କହିକି ଆଉ କିଛି ବାଟ ଯାଉଛନ୍ତି, ପୁଣି ଫେରି ଚାହିଁଦେଲା ବେଳକୁ ଦେବଯାନୀ। କଣ କରିବେ, କଣ ନ କରିବେ, କିଛି ଭାବି ପାରୁନାହାନ୍ତି। କହିଲେ, ଦେଖ ଦେବଯାନୀ, କଣ ହେଇଯାଉଛି ହେଇଯାଉ, କିନ୍ତୁ ମୁଁ ତୋତେ ଗ୍ରହଣ କରିବି ନାହିଁ। ଯେତେବେଳେ ଦେବଯାନୀ ଜାଣିଗଲେ ଆଉ ଇଏ ମୋତେ ଗ୍ରହଣ କରିବେ ନାହିଁ, ତେଣୁ କହିଲେ, ଭାଇ, ମୋରି ପାଇଁ ଆପଣ ଏ ମୃତ ସଞ୍ଜୀବନୀ ମନ୍ତ୍ର ପାଇଛନ୍ତି। ଆଜି ମତେ ଯେତେବେଳେ ନିରାଶ କରୁଛନ୍ତି, ମୁଁ ଆପଣଙ୍କୁ ସେମିତି ଛାଡ଼ିଦେବି ନାହିଁ। ଦେଲି ଅଭିଶାପ, ଏହି ମନ୍ତ୍ର ପ୍ରାପ୍ୟ ମୋର କେବେ ଅନ୍ୟଥା ନ ହେଉ। ଏ ମୃତ ସଞ୍ଜୀବନୀ ହୃଦୟ ପିଞ୍ଜରୁ ତୁମର କି ଦୂର ହେଉ। ଶୁଣ ଭାଇ, ମୋରି ପାଇଁ ତମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଲାଭ କରିଛ। ଯେତେବେଳେ ଏ ମୃତ ସଞ୍ଜୀବନୀ ମନ୍ତ୍ର ତୁମଠୁ ମତେ ବିଚ୍ଛେଦ କରେଇ ଦଉଛି, ମୋ ପ୍ରେମ ଉପରେ ଯେତେବେଳେ ଆପଣ କୁଠାରାଘାତ କରିଛନ୍ତି ଏବଂ ତର୍କ ବଳରେ ମୁଁ ଯେତେବେଳେ ଆପଣଙ୍କୁ ଜିଣି ପାରିବି ନାହିଁ, ତେଣୁ ଆପଣଙ୍କୁ ମୁଁ ଅଭିଶାପ ଦଉଛି, ଗୋଟେ ସତୀ ନାରୀର ଅଭିଶାପ। ମୁଁ ସତୀ, ସତୀ ନାରୀର ଶକ୍ତି ଭଗବାନଙ୍କ ଠୁ ଅଧିକ। ପ୍ରମାଣ ମୁଁ ଆପଣଙ୍କୁ ଭୋଜ ପ୍ରବନ୍ଧରୁ ଗୋଟେ ଉଦାହରଣ ଦଉଛି। ଦବା ସଜ୍ଜନ, ଭୋଜ ରାଜାଙ୍କ ରାଜ୍ୟରେ ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ, ଗୋଟିଏ ବୋଲି ପୁଅ ତାଙ୍କର। ସବୁଦିନ ବ୍ରାହ୍ମଣଙ୍କର କାର୍ଯ୍ୟ ହେଉଛି, ପ୍ରଭାତ ହେବା ମାତ୍ରେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଗାଧୋଇ ଆସନ୍ତି, କୋଳରେ ଧରିଥାନ୍ତି ସେଇ ଗୁରୁଣ୍ଡି ଥିବା ପୁଅଟିକି ବ୍ରାହ୍ମଣୀ। ବ୍ରାହ୍ମଣ ଆହୁତି ଦାନ କରନ୍ତି ଯଜ୍ଞରେ ଏବଂ ଯଜ୍ଞ ପାଇଁ ବା ହୋମ ପାଇଁ ଅଗ୍ନିରେ ଆହୁତି ଦେବା ପାଇଁ ଯେଉଁ ଯେଉଁ ପଦାର୍ଥ ଦରକାର, ସେ ପଦାର୍ଥକୁ ବ୍ରାହ୍ମଣୀ ଯୋଗେଇ ଯୋଗେଇ ଦେଇଥାନ୍ତି। ଦିନକର ଘଟଣା, ବ୍ରାହ୍ମଣ ଆହୁତି ଦାନ କରୁଛନ୍ତି, ଦୁଇ ପ୍ରହର ସମୟ, ମୁଣ୍ଡ ଉପରକୁ ଉଠିଗଲେଣି ସୂର୍ଯ୍ୟ। ସରିଗଲା, ଆହୁତି ଦାନ ସରିଲା। ବ୍ରାହ୍ମଣ ଡାକିଲେ, ବ୍ରାହ୍ମଣୀ, ମତେ ଟିକେ ଅବସନ୍ନ ଲାଗୁଛି, ମୁଁ ଟିକେ ଶୋଇବି। ନା, ଠିକ ଅଛି, ମୁଁ ପୁଅକୁ ଏଇଠି ଛାଡ଼ି ଦଉଛି, ଆପଣ ମୋ ଜଙ୍ଘରେ ମଥା ରଖି ଶୋଇଯାଆନ୍ତୁ। ସେୟା କଲେ ବ୍ରାହ୍ମଣ। ଏଣେ ଶୋଉ ଶୋଉକା ବ୍ରାହ୍ମଣକୁ ଟିକେ ନିଦ୍ରା ହେଇଗଲା। ପୁଅଟା ଖେଳୁଥିଲା ଅଗ୍ନିକୁଣ୍ଡରେ, ଯଜ୍ଞକୁଣ୍ଡରେ ଅଗ୍ନି ଲେଲିଆନ ଶିଖା ବିସ୍ତାର କରି ଜଳୁଛି। ସେଇଆଡ଼ିକି ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା ପଣ୍ଡିତେ ପୁଅ। ଯେତେବେଳେ ଯାଇ ଅଗ୍ନିକୁଣ୍ଡ ପାଖରେ ହେଇଗଲା, ମା ଦେଖୁଛି ସୁତ ପତତଂ ପ୍ରସମୀକ୍ଷ ପାବକେ ନବୋଧୟା ମାସ ପତିଂ ପତିବ୍ରତା ପତିବ୍ରତା ଶାପ ଏ ଭୟେନ ପୀଡ଼ିତ ହୁତାସନ ଚନ୍ଦନ ପଙ୍କ ଶୀତଳେ। ସବୁ ଛୁଆଟା ଗୁରୁଣ୍ଡି ଗୁରୁଣ୍ଡି ଖେଳୁଥିଲା, ଯୋ ଅଗ୍ନିକୁଣ୍ଡ, ସେଇ ଯଜ୍ଞକୁଣ୍ଡ ଆଡ଼ିକି ଆଗେଇଗଲା। ସୁତ ପତତଂ ପ୍ରସମୀକ୍ଷ ପାବକେ, ମା ଦେଖୁଛି ତା ଆଖି ଆଗରେ ତାର ଏକମାତ୍ର ପୁତ୍ର ଅଗ୍ନିକୁଣ୍ଡରେ ପଡ଼ିଯିବ। ପଡ଼ିଗଲେ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ କଣ କଲେ? ନ ବୋଧୟା ମାସ ପତି ପତିବ୍ରତା, ପତିବ୍ରତା ସତୀ ନାରୀ ବ୍ରାହ୍ମଣୀ, ନ ବୋଧୟା ମାସ, ଆଉ ଜାଣିବାକୁ ଦେଲେନି, ସ୍ୱାମୀକି ଜାଣିବାକୁ ଦେଲେନି। କହିଲେ ମୋ ପୁଅଟା ପଛେ ମୃତ୍ୟୁବରଣ କରୁ, ମୁଁ ସ୍ୱାମୀଙ୍କର ଏଇ ଯୋଉ ଶାନ୍ତ ନିଦ୍ରା ଆକୁ କେବେ ମୁଁ ଭଙ୍ଗ କରିପାରିବିନି। ସତୀ ନାରୀ ବ୍ରାହ୍ମଣୀ, ସତୀର ଶକ୍ତି ଭଗବାନଙ୍କ ଶକ୍ତି ଠାରୁ ଅଧିକା। ମୁଁ ଏଇ ପ୍ରମାଣଟା ଆପଣମାନଙ୍କ ଆଗରେ କରୁଛି। ନ ବୋଧୟା ମାସ ପତି, ଜାଣିବାକୁ ଦେଲାନି ବ୍ରାହ୍ମଣୀ ତା ସ୍ୱାମୀକି ଯେ ଛୁଆଟା ଆଉ ଅଳ୍ପ ସମୟ ମଧ୍ୟରେ ଅଗ୍ନିକୁଣ୍ଡରେ ପଡ଼ିଯିବ। କିନ୍ତୁ ପତିବ୍ରତା ସାପ ଭୟେନ ପୀଡ଼ିତ, ପତିବ୍ରତା ନାରୀ ବ୍ରାହ୍ମଣୀ ଅଭିଶାପ ଦବ, ଅଗ୍ନି ଉଦ୍ବୁଦ୍ଧ ବ୍ୟାଧିଗ୍ରସ୍ତ ହେଇଯିବେ, ଏଇ ଡରରେ ହୁତାସନ ଚନ୍ଦନ ପଙ୍କ ଶୀତଳେ। ପୁଅଟି ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲା, ଯାଇ ନିଆଁ କୁଣ୍ଡରେ ପଡ଼ିଗଲା। ପତିବ୍ରତା ନାରୀ କାଳେ ମୋତେ ଅଭିଶାପ ଦେଇଦବ, ତେଣୁ ହୁତାସନ ଚନ୍ଦନ ପଙ୍କ ଶୀତଳେ, ପଙ୍କ ଚନ୍ଦନ ଗୋଳା ଚନ୍ଦନ ଭଳି ଅଗ୍ନି ଥଣ୍ଡା ହେଇଗଲେ, ସେଇ ଥଣ୍ଡା ଅଗ୍ନି ଉପରେ ପୁଅ ଖେଳୁଛି। ବ୍ରାହ୍ମଣଙ୍କ ନିଦ୍ରା ଭାଙ୍ଗିଲା। ଦେଖିଲେ ବ୍ରାହ୍ମଣୀଙ୍କ ଆଖିରୁ ଧାର ଧାର ଲୁହ ଝରି ଯାଉଛି। ଡାକିଲେ, ବ୍ରାହ୍ମଣୀ, ତମ ଆଖିରେ ଲୁହ କାହିଁକି? ମୋ ଛୁଆଟା କାହିଁ? ମୋ ପୁଅ କାହିଁ? ବ୍ରାହ୍ମଣୀ କାନ୍ଦି କାନ୍ଦି ଶେଷରେ କହିଦେଲେ, ଅଗ୍ନିକୁଣ୍ଡରେ ପଡ଼ିଗଲା। ରାକ୍ଷସୀ, ତମେ କଣ କଲ? ମୋର ଗୋଟିଏ ବୋଲି ପୁଅ, ସିଏ ଯାଇ ନିଆଁ କୁଣ୍ଡରେ ପଡ଼ିଲାଣି, ତମେ ମତେ ଜଣେଇଲନି ନା? ନିଦ୍ରା ଭଙ୍ଗ ପାପ କାଳେ ମୋର ହବ, ମୁକ୍ତି ମାର୍ଗ ମୋର ଅବରୁଦ୍ଧ ହେଇଯିବ, ସେଥିପାଇଁ ମୁଁ ନୀରବ ରହିଲି। ଦୌଡ଼ିଗଲେ ବ୍ରାହ୍ମଣ ସେ ଅଗ୍ନିକୁଣ୍ଡ ପାଖକୁ। ଦେଖିଲେ ପୁଅଟି ଆନନ୍ଦରେ ଗୋଡ଼ ହାତ ଛାଟିକିରି ସେ ନିଆଁ କୁଣ୍ଡରେ ଖେଳୁଛି। ଡାକିଲେ, ବ୍ରାହ୍ମଣୀ, ତୁମରି ସତୀତ୍ୱ ଆଜି ଅଗ୍ନି ଭଗବାନଙ୍କୁ ଶୀତଳ ହେବା ପାଇଁ ବାଧ୍ୟ କରିଛି, ମୋ ପୁଅ ବଞ୍ଚିଛି, ଧନ୍ୟ ହେଇଗଲେ। ତେଣୁ ପଣ୍ଡିତେ, ସତୀ ନାରୀର ଅଭିଶାପ କାଳେ କାଳେ ଅକ୍ଷୟ, ତାକୁ କେହି କ୍ଷୟ କରିପାରିବେ ନାହିଁ। ତେଣୁ ଆଜି ଦେବଯାନୀ କହିଲା, ମୁଁ ଅଭିଶାପ ଦଉଛି, ତମେ ଯୋଉ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମୋ ଲାଗି ପାଇଛ, ସେଇ ସଞ୍ଜୀବନୀ ମନ୍ତ୍ର ଆଉ ତମ ପାଇଁ କାମ କରିବ ନାହିଁ। ଆଉ ଦେବତାମାନଙ୍କ ନିକଟରେ ତମେ ଯାଇ ଛାତି ଫୁଲେଇ କହିପାରିବନି ଯେ ମୁଁ ମୃତ୍ୟୁ ସଞ୍ଜୀବନ ମନ୍ତ୍ରକୁ ଆୟତ୍ତ କରି ଆସିଛି। ଏହି ଅଭିଶାପ ପାଇ କରି କଚ ନିଜେ ବିଗଳିତ ହେଲେ। କିକଲୁ କିକଲୁ ହଉଣି ମୋହର ଏହି ପରି ଭାଳିଲେ।
ଭାଗ୍ୟ ମୋର, ମୁଁ ଦେଉଛି ଅଭିଶାପ। ଏହି ଅଭିଶାପେ ଯେତେ ତୋ ଗାରିମା ହୋଇଯିବ ପରା ଲୋପ। ବ୍ରାହ୍ମଣର ଧର୍ମ ହଉଛି ଅହିଂସା, ସେ କେବେ ହିଂସା କରେ ନା। କିନ୍ତୁ ତୁ କଣ କରୁ? ତୁ ହିଂସ୍ରିକ ହେଇ, ହିଂସାର ବଶୀଭୂତ ହେଇକିରି ଆଜି ମତେ ଅଭିଶାପ ଦେଲୁ। ଏତେ ସାଧନ ପରେ ମୁଁ ଯୋଉ ମନ୍ତ୍ର ଲାଭ କରିଥିଲି, ଆଜି ସେ ଅକାମୀ ହେଇଗଲା। ତୁ ବ୍ରାହ୍ମଣ ଘରେ ଜନ୍ମ ହେଇ ହିଂସାର ଆଶ୍ରୟ ନେଇଛୁ, ମୁଁ ତେଣୁ ତୋତେ ଅଭିଶାପ ଦଉଛି, କୌଣସି କ୍ଷତ୍ରିୟ ରାଜପୁତ୍ର, କୌଣସି ବ୍ରାହ୍ମଣ ପୁତ୍ର କେବେ ହେଲେ ତୋର କର ଗ୍ରହଣ କରିବ ନାହିଁ। ତୋ କର ଗ୍ରହଣ କରିବ ହିଂସାର ଯୋଉମାନେ ଆଶ୍ରୟ ନିଅନ୍ତି, ସେମାନେ ହଉଛନ୍ତି କ୍ଷତ୍ରିୟ। ଗୋଟାଏ କ୍ଷତ୍ରିୟ ଯୁବକ ତୋର କର ଗ୍ରହଣ କରୁ। ଏହି ଅଭିଶାପ ଦେଇ କରି କଚ ଧୀରେ ଧୀରେ ଚଳିଗଲେ। ଏଣେ ମର୍ତ୍ତ୍ୟପୁରେ ଦେବରାଣୀ ପରା ଅସହାୟ ଦେଇ ରହିଲେ। ଦୟା କରିଥାନ୍ତୁ ଆପଣମାନଙ୍କୁ ପ୍ରଭୁ ସତ୍ୟନାରାୟଣ। ଯାହା ହେବ ନିଶ୍ଚୟ ନାରାୟଣ ଶିରା କଲେ ଆଶୀର୍ବାଦ ଦାନ।
ଆହେ ଦୀନ ବନ୍ଧୁ, ଏ ବନ୍ଧୁପଣ ଜଣା ପଡ଼ିଲା। ତୁମ ନାମ ଜପି ଜପି ଦିବାନିଶି, ପ୍ରଭୁ ତୁମ ନାମ ଜପି ଜପି ଦିବାନିଶି, ଇଏ ଦଇବ ଶାସନ ନ କଲା, ବନ୍ଧୁପଣ ଜଣା।
ଜୟ
ମୋର ଦିନ ହୁଏ ଦିନୁ ଦିନ, ପକାଇ ହସୁଛି ଚାହିଁ ମୋ ବଦନ। ମୋର ଦିନ ହୁଏ ଦିନୁ ଦିନ, ପକାଇ ହସୁଛି ଚାହିଁ ମୋ ବଦନ।
ସତ୍ୟ ନାରାୟଣ। ଏହିଠାରୁ ମଳୟର ବିଦାୟ ଭାଷଣ। ସର୍ବବିଘ୍ନ ସର୍ବରିତ ହୋଇବ ଖଣ୍ଡନ। ଖଣ୍ଡନ କରିବେ ପ୍ରଭୁ ଲକ୍ଷ୍ମୀ ନାରାୟଣ। ଯିବା ବେଳେ ମଳୟଟି ଲଗାଉଛି ଅଳି। ହରିବୋଲ ସଙ୍ଗେ ନିଚେ ଥିବ କରତାଳି। ଗୋଟିଏ ଭଉଣୀ ପରା ଦେଖୁଛନ୍ତି ପାଲା, ଦୟା କରିବେ ଭଉଣୀ ତୁମକୁ କି ଆଲା। ଓଡ଼ିଆଣୀ ବୋଲି ଥରେ ଦିଅ ପରିଚୟ, ହୁଳହୁଳି ଗୋଟିଏ ତ ଦିଅନ୍ତୁ ନିଶ୍ଚୟ। ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ସମସ୍ତଙ୍କ ଦୁଃଖ ଦୂର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।